କ'ଣ କରିଥିବ କ'ଣ ନାହିଁ, ମୁଁ ନିଜେ ବି ଜାଣିନି।
ମଉସା ଝିଆରୀ ସମ୍ପର୍କରେ ଲାଗିଲା କଳଙ୍କ। 13 ବର୍ଷର ନାବାଳିକା ଝିଆରୀକୁ ଧରି ଘରୁ ଫେରାର ମାରିଲା ମଉସା। ଗତ 8 ଦିନ ହେବ ଝିଅର କୌଣସି ଖୋଜ ଖବର ମିଳୁନଥିବା ବେଳେ ଏବେ ବାପା ମା ଜାଣିପାରୁନାହାନ୍ତି କାହିଁକି ଓ କେଉଁ ପରିସ୍ଥିତିରେ ମଉସା ନୀରା ଏଭଳି କାଣ୍ଡ କଲା।
ଝିଅକୁ ଆସିକି ବାପ ଘରେ ରହିଥିଲି। ଭଉଣୀର ସ୍ୱାମୀ ମୋ ଝିଅକୁ ନେଇ କୁଆଡ଼େ ପଳେଇ ଯାଇଛନ୍ତି।
କିଏ ନେଇଯାଇଛନ୍ତି?
ଭଉଣୀର ସ୍ୱାମୀ ମଲ୍ଲିକ।
ଆପଣଙ୍କ ଭଉଣୀ?
ମୋର ଏତିକି ଅନୁରୋଧ, ମୋ ବାୟାଣୀ ମୋ କତିକି ଫେରି ଆସୁ।
ବାୟାଣୀ କିଏ?
ମୋ ଜୟନ୍ତୀ ଦାସ ଝିଅ।
ଝିଅ କେତେ ବର୍ଷ ଆଜ୍ଞା?
ଝିଅ 13 ବର୍ଷ 8 ମାସ ଚାଲିଛି।
କ'ଣ ପଢୁଥିଲା କ'ଣ ସେ?
ଅଷ୍ଟମ ଶ୍ରେଣୀ ପଢୁଥିଲା। ମଠ ସାହି।
ଆପଣ କୋରୁଆ ରହୁଥିଲେ କ'ଣ ପାଇଁ ଆଜ୍ଞା?
ମୋ ଶାଶୁଘର ଅସୁବିଧା ଦୋଷରୁ ମୁଁ ବାପ ଘରେ ଆସିକି ରହିଛି।
କେତୋଟି ପିଲା ଆପଣଙ୍କର?
ଦି ଝିଅ, ଦି ଝିଅ ମାଳତୀ ଦାସ। ମୁଁ ଏତିକି ଅନୁରୋଧ କରୁଛି, ମୋ ଝିଅ ମୋ ପାଖକୁ ପଳେଇ ଆସୁ ଭଲରେ ଭଲରେ, ଅସୁବିଧା କିଛି ତାର ନ ହଉ।
ଝିଅ କୁଆଡ଼େ ଯାଇଛି?
ମୁଁ ଜାଣିନି କୁଆଡ଼େ ଯାଇ, ତାର କିଛି ବି ଖୋଜ ଖବର ନାହିଁ।
କାହା ସାଙ୍ଗରେ ଯାଇଛି?
ମୋ ଭଉଣୀର ସ୍ୱାମୀ ସାଙ୍ଗରେ, ମୋ ଭଉଣୀ ଜଇଁ ସାଙ୍ଗରେ ଯାଇଛନ୍ତି।
ଆପଣ?
ମୋ ଝିଅର ମଉସା ହବ।
ତାହେଲେ ମଉସା ସାଙ୍ଗରେ ଆପଣଙ୍କ ଝିଅ ପଳେଇ ଯାଇଛି କୁଆଡ଼େ? କେତେ ଦିନ ହେଲା?
ଆଜିକି 8 ଦିନ ହେଇଗଲାନି, ଗଲାନି, କିଛି ବି ଖୋଜ ଖବର ନାହିଁ। ଆମ ଘରେ 8 ଦିନ ହେଲା ରୋଷେଇବାସ ବି ନାହିଁ, ନା ଖିଆ ପିଆ ବି ନାହିଁ।
ତେବେ ଶାଶୁଘର ନିକିରାଇରେ ଅସୁବିଧା ହେବା କାରଣରୁ ଦୁଇ ଝିଅଙ୍କୁ ଧରି ବାପଘରେ ରହୁଥିଲେ ମା କଲ୍ୟାଣୀ। ଚାରି ଭଉଣୀ ଭାଇ ନଥିବାରୁ ତଳ ଭଉଣୀ ଶେଫାଳିକୁ ଇନ୍ଦିପୁର ଧୁମନ୍ତ ଗାଁର ନୀରା ମଲ୍ଲିକଙ୍କୁ ଘରଜୋଇଁଆ ଭାବେ ବିବାହ କରାଇ ଘରେ ରଖିଥିଲେ। ଆଉ ପରେ ଗୋଟିଏ ପରିବାର ପରି ଚଳି ଆସୁଥିଲେ। ହେଲେ କଲ୍ୟାଣୀଙ୍କ ଝିଅ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଝିଅକୁ 14 ବର୍ଷର ମଉସା ନିରଞ୍ଜନ ମଲ୍ଲିକ 8 ଦିନ ହେଲାଣି କେଉଁଆଡ଼େ ନେଇଯାଇଛନ୍ତି, ଯାହାଫଳରେ ମଉସା ଓ ଝିଆରୀ ଭଳି ପବିତ୍ର ସମ୍ପର୍କରେ ଏବେ କଳଙ୍କ ଲାଗିଛି।
ମୋର ଦୁଇଟି ଝିଅ, ହଁ, ବଡ଼ ଝିଅକୁ ନୀରା ମଳିକ ନେଇ କୁଆଡ଼େ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। 8-10 ଦିନ ହେଲା ତାର ଖବର ମୁଁ ପାଉନାହିଁ, ପାଉନାହିଁ। ମୁଁ କାନ୍ଦି କାନ୍ଦି ମୋର ଆଖିରୁ ଲୁହ ଶୁଖିଗଲାଣି। ମୋ ଘର ନିକିରି ମଠସାହି। ହଁ, ମୁଁ କୁରୁଅ ଗାଁରେ ବାହା ହେଇଥିଲି। ହଁ, ମୋର ଶ୍ୱଶୁରର ଚାରିଟା ଝିଅ, ଚାରିଟା ଝିଅ, ଚାରିଟା ଝିଅ ଭିତରେ ମୁଁ ବଡ଼ ଝିଅ ପାଖରେ ବାହା ହେଇଥିଲି। ହଁ, ତା ବଡ଼ ଝିଅ ମୁଁ ତାକୁ ବାହା ହେଇଥିଲି। ଏଠି ମୋର ମଝିଆ ଶାଳୀଟି ମୁଁ ଘରଜୋଇଁଆ ରଖିଥିଲି। ଘରଜୋଇଁଆ ରଖିଲା ଭିତରେ ସିଏ ମୋ ଝିଅକୁ, ହଁ, କୁଆଡ଼େ ନେଇକି ପଳେଇ ଯାଇଛି। ଯାହାକୁ ଘରଜୋଇଁଆ ରଖିଥିଲି ତା ଘର ହେଉଛି ଇନ୍ଦୁପୁର। ତା ବାପା ନାଁ ହେଉଛି ଗୋଲଖ ମଳିକ। ହଁ, ଗୋଲଖ ମଳିକ, ଆଉ ତା ନାଁ ହେଉଛି ନୀରା ମଳିକ। ବୁଝିଲ? ଆଉ ମୋ ଝିଅର ନୀରା ମଳିକ ହେବ ମଉସା। ମଉସା ସିଏ ମୋ ଝିଅ ସାଙ୍ଗରେ କି ସମ୍ପର୍କ କରିଛି ନ କରିଛି ମୁଁ ଜାଣିନି। ହଁ, ସିଏ ମୋ ଝିଅକୁ କେମିତି କ'ଣ ତାକୁ ନେଇ କୁଆଡ଼େ ପଳେଇ ଯାଇଛି ଆଜ୍ଞା। ଆଜି ଝିଆରୀକି ନେଇକି କୁଆଡ଼େ ପଳେଇ ଯାଇଛି ନୀରା ମଳିକ। ନୀରା ମଳିକ କୁଆଡ଼େ ନେଇକି ପଳେଇ ଯାଇଛି। 8 ଦିନ ତଳୁ ମଉସା ନେଇ ଝିଅକୁ ପଳେଇ ଯାଇଛି।
ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନିକିରାଇ ଥାନା ଅଧୀନସ୍ଥ କୋରଗାଁ ଦଳିତ ସାହିରେ। ଆଜି ଝିଅର ଫଟୋକୁ ଦେଖି ଆଖିରୁ ଲୁହ ଗଡ଼ାଇ କୋହଭରା କଣ୍ଠରେ ଛାତି ପିଟି କାନ୍ଦୁଛି ମା ଜଣକ। କୋରଗାଁ ହରିଜନ ସାହିର ନିଖୋଜ ହୋଇଥିବା ଜୟନ୍ତୀର ମା କଲ୍ୟାଣୀ ଦାସ ଏବେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। କେମିତି ଝିଅକୁ ତା ମଉସା ନେଇ ପଳାଇଲା, ତାକୁ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତେବେ ଅନ୍ୟପକ୍ଷରେ ଝିଅର ବାପା ପୁରୁଷୋତ୍ତମ ଦାସ କହିଛନ୍ତି ଯେ ଝିଅ ସହିତ ତା ମଉସା ନୀରା ମଲ୍ଲିକଙ୍କ କି ସମ୍ପର୍କ ଜଣା ନାହିଁ, ହେଲେ କ'ଣ ପାଇଁ ସେ ଝିଅକୁ କେଉଁଆଡ଼େ ନେଇଯାଇଛି ତାହା ଆମେ ଜାଣିପାରୁନାହୁଁ। ଆଉ ଖୋଜି ଖୋଜି ନିରାଶ ହୋଇ ଥାନାରେ ରିପୋର୍ଟ ମଧ୍ୟ କରିଛୁ, ତଥାପି ଆମେ ଏବେ ନିରୁପାୟ। 8 ଦିନ ହେଲାଣି ଖିଆପିଆ ନାହିଁ। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି ଝିଅ କିମ୍ବା ନୀରା ମଲ୍ଲିକଙ୍କ ସନ୍ଧାନ ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।